ମାଲାମାଲ କରିଦେବ ଜହ୍ନ। ଚନ୍ଦ୍ରରେ ଅଛି କିଛି ଏଭଳି ବହୁମୂଲ୍ୟ ଜିନିଷ, ଯାହା ଭାରତର ଅର୍ଥନୀତିକୁ ଦେଇପାରେ ଗତି। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ଓଡ଼ିଆ ପ୍ରାଇମ୍ ଟକ୍। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ଭାରତର ଚନ୍ଦ୍ର ମିଶନ ସଫଳ ହେବା ଫଳରେ ଭାରତକୁ କ'ଣ ମିଳିବ? ଏହାଦ୍ୱାରା ଅର୍ଥନୀତି ଉପରେ କ'ଣ ପ୍ରଭାବ ପଡ଼ିବ? ଭାରତର ମିଶନ ଚନ୍ଦ୍ରୟାନ 3 ସଫଳ ହେବା ପରେ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି, ଏହାଦ୍ୱାରା ଭାରତକୁ ମିଳିବ କ'ଣ? ତେବେ ଆସନ୍ତୁ ଜାଣିବା ଭାରତର ଏହାଦ୍ୱାରା କେତେ ଲାଭବାନ ହେବ। ଚନ୍ଦ୍ରରେ ପହଞ୍ଚିବାରେ ଭାରତ ହୋଇପାରିଛି ବିଶ୍ୱର ଚତୁର୍ଥ ଦେଶ। ମହାକାଶ ବିଜ୍ଞାନ ବିକାଶରେ ଭାରତର କ୍ଷମତା ବଢ଼ିଛି। ବିଶ୍ୱ ମହାକାଶ ଗବେଷଣାରେ ଭାରତର ପ୍ରଭାବ ମଧ୍ୟ ବଢ଼ିଛି। ଚନ୍ଦ୍ରଯାନ 3 ସଫଳ ହେବା ପରେ ଭାରତର ଅର୍ଥ ବ୍ୟବସ୍ଥାକୁ ପ୍ରୋତ୍ସାହନ ମଧ୍ୟ ଆଗକୁ ମିଳିବ। ମହାକାଶ ବିଜ୍ଞାନ ଏବେ ବିଶ୍ୱର ସବୁଠୁ ବିତ୍ତଶାଳୀ ଶିଳ୍ପ ଅଟେ। ମିଶନ ସଫଳ ପରେ ମହାକାଶ ବିଜ୍ଞାନ ଦ୍ୱାରା ଭାରତର ଆୟ ବଢ଼ିବ। ଅନେକ ଅନ୍ତର୍ଜାତୀୟ ସ୍ପେସ୍ ପ୍ରୋଜେକ୍ଟ ଇସ୍ରୋକୁ ମିଳିବ। ଚନ୍ଦ୍ରରେ ବହୁ ପରିମାଣରେ ଉପଲବ୍ଧ ରହିଛି ହିଲିୟମ୍ 3ର କଣିକା। ଉତ୍ତମ ଓ ନିର୍ମଳ ଶକ୍ତି ଉତ୍ସ ଭାବେ ବ୍ୟବହାର ହୋଇପାରିବ। ହିଲିୟମ୍ 3 ପୃଥିବୀରେ ବିରଳ, କିନ୍ତୁ ଚନ୍ଦ୍ରରେ ପ୍ରଚୁର ପରିମାଣର ରହିଛି। କୌଣସି ବସ୍ତୁର ତାପମାତ୍ରା ନିୟନ୍ତ୍ରଣ ପାଇଁ ବ୍ୟବହାର ହୁଏ ଏହି ହିଲିୟମ୍ 3। ଚିକିତ୍ସା ବିଜ୍ଞାନ ପାଇଁ ଏହା ବରଦାନ ପାଲଟିବ। ଶ୍ୱାସଜନିତ ରୋଗ, କ୍ୟାନ୍ସର ନିରୂପଣ ଓ ଚିକିତ୍ସା ପାଇଁ ଏହା ବ୍ୟବହାର ହୋଇଥାଏ। କୁହାଯାଉଛି, ଚନ୍ଦ୍ରପୃଷ୍ଠରେ ଜଳର ସନ୍ଧାନ ମିଳିଥିବାରୁ ଏହି ଦିଗରେ ଅଧିକ ଅନୁସନ୍ଧାନ କରିବା ଏବେ ଆହୁରି ସହଜ ହୋଇଯିବ। ଚନ୍ଦ୍ରଯାନ 3 ମିଶନର ସଫଳତା ବିଶ୍ୱରେ ଭାରତର ଛବିକୁ ଶିଖରକୁ ନେଇଯାଇଛି। ତେବେ ଆଶା କରୁଛୁ ଏହି ଭିଡ଼ିଓ ମାଧ୍ୟମରେ ଆପଣ ବୁଝିପାରିଥିବେ, ଚନ୍ଦ୍ରଯାନ 3କୁ ଚନ୍ଦ୍ରକୁ ପଠାଇବା କେବଳ ଗୋଟିଏ ଉଦ୍ଦେଶ୍ୟ ନଥିଲା। ଏହା ପଛରେ ଭାରତର ବହୁତ ଫାଇଦା ରହିଛି, ଯାହା ଆଗକୁ ଭାରତର ଅର୍ଥନୀତିକୁ ଆଗେଇ ନେବ।